ଓଡ଼ିଶାରେ ଆଉ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଏହି ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗତକାଲି ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସମ୍ପୃକ୍ତ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ଘର ରାଜଧାନୀ ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳରେ। ସମ୍ପୃକ୍ତ ବ୍ୟକ୍ତିଙ୍କ ବୟସ 60 ଏବଂ ସେ ବହୁବିଧ ବ୍ୟାଧିରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ସ୍ୱାବ୍ ନମୁନା ପରୀକ୍ଷାରୁ ସେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ସେପଟେ ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଗତ କିଛିଦିନ ତଳେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ କରୋନା ଟେଷ୍ଟ ନେଗେଟିଭ୍ ଆସିଥିବାରୁ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେପରି ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥ ଅଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ପ୍ରଥମ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆତଙ୍କିତ ହେବାର ନାହିଁ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ହଜରତ ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା 20 ଜଣଙ୍କ ମଧ୍ୟରୁ 15 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେହି 15 ଜଣ ହେଲେ ରାଉରକେଲାର 12, କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମର ଜଣେ ଲେଖାଏଁ ବୋଲି ଟ୍ୱିଟ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ଅବଶିଷ୍ଟ 5ଟିର ରିପୋର୍ଟ ଆସିନଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ସେପଟେ ମସଜିଦ୍ ପରିସରକୁ ସମ୍ପୂର୍ଣ୍ଣ ଖାଲି କରି ଏହାର ବିଶୋଧୀକରଣ କରାଯାଇଛି। ଧର୍ମସଭାରେ ସାମିଲ ବିଭିନ୍ନ ରାଜ୍ୟର 128 ସଂକ୍ରମିତକୁ ଚିହ୍ନଟ କରାଯାଇଥିଲା। ଦେଶରେ ଦିନକୁ ଦିନ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଗତ 24 ଘଣ୍ଟାରେ 437 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1834କୁ ବୃଦ୍ଧି ପାଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ 41 ଟପିଛି। ସଂକ୍ରମିତଙ୍କ ମଧ୍ୟରୁ 144 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଦିଲ୍ଲୀ ଧର୍ମସଭା ସଂକ୍ରମଣ ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କୁହାଯାଉଛି। ଦେଶରେ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ଅପଡେଟ୍ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି ଯେ ନିଜାମୁଦ୍ଦିନ ଧର୍ମୀୟ ସଭାରେ ଯୋଗଦେଇଥିବା ଲୋକଙ୍କୁ ଚିହ୍ନଟ ଚାଲିଛି। ଏମାନଙ୍କ ମଧ୍ୟରୁ ଏଯାଏ 1800 ଲୋକଙ୍କୁ 9ଟି ହସ୍ପିଟାଲରେ ଆଇସୋଲେସନ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଏହାସହ ଭାରତୀୟ ରେଳ ପକ୍ଷରୁ 20,000 ରେଳ ଡବାକୁ ଆଧୁନିକୀକରଣ କରାଯାଇ 3,20,000 ଲୋକଙ୍କ ପାଇଁ ଆଇସୋଲେସନ ସେଣ୍ଟର ଓ କ୍ୱାରେଣ୍ଟାଇନ୍ ଉପଯୋଗୀ କରାଯାଉଥିବା ସେ ସୂଚନା ଦେଇଛନ୍ତି। ସେପଟେ ବିଶ୍ୱରେ ମଧ୍ୟ କରୋନା ସ୍ଥିତି ଅତି ସାଂଘାତିକ ସ୍ଥିତିରେ ରହିଛି। ପ୍ରତି ଘଣ୍ଟାରେ ଆମେରିକା, ଇଟାଲୀ, ସ୍ପେନ୍ ଏବଂ ଇଂଲଣ୍ଡରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ଘଟୁଛି, ଯାହା ସବୁଠୁ ବଡ଼ ଚିନ୍ତାର କାରଣ। ଗତ 24 ଘଣ୍ଟା ମଧ୍ୟରେ ଇଂଲଣ୍ଡ ଏବଂ ସ୍ପେନ୍ରେ 500ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ ଖବର ସାରା ବିଶ୍ୱକୁ ଦୋହଲାଇ ଦେଇଛି। ସେପଟେ ଆମେରିକାରେ ମଧ୍ୟ ସ୍ଥିତି ଅସମ୍ଭାଳ। କରୋନା ଭୂତାଣୁ ଆଗରେ ଅସହାୟ ସୁପର ପାୱାର ଆମେରିକା। 24 ଘଣ୍ଟାରେ ଗଲାଣି 1000ରୁ ଅଧିକ ଜୀବନ। ସଂକ୍ରମିତଙ୍କ ସଂଖ୍ୟା 2,14,000 ପାର କରିଥିବା ବେଳେ ଗତକାଲି ପ୍ରାୟ 26,000 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଏଭଳି ଉଦ୍ବେଗଜନକ ବେଗରେ ବଢୁଛି ଯେ ଏହା ଉପରେ ଲଗାମ ଲଗାଇବା ଲାଗି ଟ୍ରମ୍ପ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ୟୁରୋପରେ ବି ସ୍ଥିତି ବେକାବୁ ରହିଛି। ସବୁଠୁ ଅଧିକ ପ୍ରଭାବିତ ଇଟାଲୀରେ ମୃତ୍ୟୁ ସଂଖ୍ୟା 13,000 ପାର କରିଛି। ସ୍ପେନ୍ରେ ମୃତ୍ୟୁ ସଂଖ୍ୟା ରହିଛି 9387। ଫ୍ରାନ୍ସରେ 4032 ଜଣଙ୍କ ଜୀବନ ନେଇଛି କୋଭିଡ-19 ଭୂତାଣୁ। ବ୍ରିଟେନ ସ୍ଥିତି ବି ଅସମ୍ଭାଳ ରହିଛି। ସେଠାରେ 29,000 ଲୋକ ସଂକ୍ରମିତ ହୋଇଥିବା ବେଳେ 1789ରୁ 2352କୁ ବୃଦ୍ଧି ପାଇଛି ମୃତକଙ୍କ ସଂଖ୍ୟା।